ଟିକାକରଣରେ ମଧ୍ୟ ମାଇଲଖୁଣ୍ଟ ଅତିକ୍ରମ କରିଛି ଓଡ଼ିଶା। 5 ମାସ ଭିତରେ ରାଜ୍ୟରେ 1,25,629 ଡୋଜ୍ ଟିକାକରଣ କରାଯାଇଛି। କେବଳ ସୋମବାର ଗୋଟିଏ ଦିନରେ 3,32,717 ଟିକା ଦିଆଯାଇଛି। 1613ଟି କେନ୍ଦ୍ରରେ ଟିକା ଦିଆଯାଇଥିଲା। ଗତ ଜାନୁଆରୀ 16 ତାରିଖରେ ଆରମ୍ଭ ହୋଇଥିଲା ଟିକାକରଣ। ପର୍ଯ୍ୟାୟକ୍ରମେ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା, 45 ବର୍ଷରୁ ଅଧିକ ଆଉ 18 ବର୍ଷରୁ ଅଧିକ ଲୋକଙ୍କୁ ଟିକାକରଣରେ ସାମିଲ କରାଯାଇଛି। ଦେଶରେ କୋଭିଡ ଟିକା ନୀତି ଲାଗୁ ହେବା ଫଳରେ କ୍ୟାମ୍ପେନ୍ ମୋଡ୍ରେ ସାରା ଓଡ଼ିଶାରେ ଚାଲିଛି ଟିକାକରଣ। କୋରାପୁଟରୁ କଟକ, ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ବିଭିନ୍ନ ସେସନ୍ ସାଇଟ୍ରେ ପ୍ରବଳ ଭିଡ଼ ସହିତ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଛି। ଟିକାକରଣରେ ମଧ୍ୟ ମାଇଲଖୁଣ୍ଟ ଅତିକ୍ରମ କରିଛି ଓଡ଼ିଶା। 5 ମାସ ଭିତରେ ରାଜ୍ୟରେ 1,25,629 ଡୋଜ୍ ଟିକାକରଣ କରାଯାଇଛି। କେବଳ ସୋମବାର ଗୋଟିଏ ଦିନରେ 3,32,717 ଟିକା ଦିଆଯାଇଛି। 1613ଟି କେନ୍ଦ୍ରରେ ଟିକା ଦିଆଯାଇଥିଲା। ଗତ ଜାନୁଆରୀ 16 ତାରିଖରେ ଆରମ୍ଭ ହୋଇଥିଲା ଟିକାକରଣ। ପର୍ଯ୍ୟାୟକ୍ରମେ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା, 45 ବର୍ଷରୁ ଅଧିକ ଆଉ 18 ବର୍ଷରୁ ଅଧିକ ଲୋକଙ୍କୁ ଟିକାକରଣରେ ସାମିଲ କରାଯାଇଛି। ଦେଶରେ କୋଭିଡ ଟିକା ନୀତି ଲାଗୁ ହେବା ଫଳରେ କ୍ୟାମ୍ପେନ୍ ମୋଡ୍ରେ ସାରା ଓଡ଼ିଶାରେ ଚାଲିଛି ଟିକାକରଣ। କୋରାପୁଟରୁ କଟକ, ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ବିଭିନ୍ନ ସେସନ୍ ସାଇଟ୍ରେ ପ୍ରବଳ ଭିଡ଼ ସହିତ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଛି।